କର୍ଣ୍ଣାଟକରେ ବିଜେପି ଓ ଜେଡିଏସ୍ ମେଣ୍ଟରେ ଫାଟ। ରାଜ୍ୟ ସରକାରଙ୍କ ବିରୋଧରେ ଭିନ୍ନ ଭିନ୍ନ ଆଭିମୁଖ୍ୟ। ଏକାଠି ଥାଇ ବି କରୁଛନ୍ତି ଅଲଗା କାର୍ଯ୍ୟକ୍ରମ। କର୍ଣ୍ଣାଟକ କଂଗ୍ରେସ ସରକାର ମୁସଲିମ ତୁଷ୍ଟୀକରଣ, ଦର ବୃଦ୍ଧି ତଥା ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ପାଣ୍ଠିର ଅପବ୍ୟବହାର ଅଭିଯୋଗରେ ଗତ ଏପ୍ରିଲରେ ବିଜେପି ଜନ ଆକ୍ରୋଶ ଯାତ୍ରା ନାମରେ ବିକ୍ଷୋଭ ଆରମ୍ଭ କରିଛି। ଏହି ଯାତ୍ରା ରାଜ୍ୟରେ 16 ଦିନ ପଦଯାତ୍ରା କରି ସରକାରଙ୍କ ଦୋଷ ତ୍ରୁଟି ସାଧାରଣ ଜନତାଙ୍କୁ ଜଣାଇବ। ମାତ୍ର କୌଣସିଠାରେ ନିଜ ମେଣ୍ଟ ସାଥୀ ଜେଡିଏସ୍କୁ ସାମିଲ କରିନାହିଁ।
Right from diesel, petrol, milk, water, electricity, you name, there is a price rise. It's an anti-people government. And thirdly, there is no development. Therefore, people of Karnataka are really so much of anger is there. And as opposition, responsible opposition, we are raising the voice of the people against this government.
ଏହି ଯାତ୍ରା ଦ୍ୱାରା ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜେପିକୁ ସବୁ ରାଜନୈତିକ ଫାଇଦା ଦେବାକୁ ଜେଡିଏସ୍ ଚାହୁଁନାହିଁ। କଂଗ୍ରେସ ସରକାର ଦରଦାମ ବୃଦ୍ଧି ପ୍ରତିବାଦରେ ଜେଡିଏସ୍ ମଧ୍ୟ ନିଜର ଏକ ସ୍ୱତନ୍ତ୍ର ପ୍ରତିବାଦର ଆୟୋଜନ କରିଛି, ଯାହାର ନେତୃତ୍ୱ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ଡି ଦେବଗୌଡ଼ାଙ୍କ ନାତି ଓ କେନ୍ଦ୍ରମନ୍ତ୍ରୀ କୁମାରସ୍ୱାମୀଙ୍କ ପୁଅ ନିଖିଲ କୁମାରସ୍ୱାମୀ ନେଇଛନ୍ତି। କ୍ୟୁଆର୍ କୋଡ୍କୁ ସ୍କାନ୍ କରି ସାଧାରଣ ଜନତାକୁ କଂଗ୍ରେସ ସରକାରଙ୍କ ବିରୋଧରେ ପ୍ରତିବାଦ କରିବାକୁ ଜେଡିଏସ୍ ଉଦ୍ୟମ ଆରମ୍ଭ କରିଛି।
Friends, you all are doing Jana Akrosha Yatra. I congratulate you, all of you. But at the same time, Government of India, your government, BJP government, has enhanced the price of, hiked the price of petrol, diesel and gas. So your Jana Akrosha Yatra should go on the BJP, and it is your party.
ଗତ ଲୋକସଭା ନିର୍ବାଚନ ସମୟରେ ଜେଡିଏସ୍ ସହ ମେଣ୍ଟ କରିବାକୁ ରାଜ୍ୟ ବିଜେପି ନେତୃବୃନ୍ଦ ଚାହୁଁନଥିଲେ। ମାତ୍ର କେନ୍ଦ୍ରୀୟ ନେତୃତ୍ୱ ଯୋଗୁଁ ବାଧ୍ୟ ହୋଇ ମେଣ୍ଟ କରିବାକୁ ରାଜି ହୋଇଥିଲା, ଯାହାକୁ ଲୋକସଭା ନିର୍ବାଚନରେ ପ୍ରତିଫଳନ ହୋଇଥିଲା। ବିଜେପି ଓ ଜେଡିଏସ୍ ମେଣ୍ଟ ରାଜ୍ୟର 28ଟି ଆସନରୁ 19ଟିରେ ଜିତିବାକୁ ସକ୍ଷମ ହୋଇଥିଲା। ତେବେ ହାତଗଣତି କିଛି କାର୍ଯ୍ୟକ୍ରମକୁ ଛାଡ଼ିଦେଲେ ଉଭୟ ଦଳଙ୍କ ଭିତରେ କୌଣସି ସମନ୍ୱୟ ଦେଖିବାକୁ ମିଳୁନି। କଂଗ୍ରେସ ସରକାରଙ୍କ ବିରୋଧରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମର ଏହା ତାଜା ଉଦାହରଣ। Bureau report, Kanak news.